ଖୋର୍ଦ୍ଧା ବେଗୁନିଆ ବ୍ଲକ୍ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଗୁଡ଼ୁମ୍ ଜାଗୁଳାଇ ରାସ୍ତା ମଝିରେ ଗୋସେବକଙ୍କ ଦ୍ୱାରା ଗୋ ମାଂସ ଜବତ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି ଗୋମାଂସ ପିପିଲିରୁ ଆସୁଥିଲା ବୋଲି। ଜାଗା ମୁଣ୍ଡରୁ ଗାଡ଼ି ଚାଳକ ଫେରାର ଅଛନ୍ତି ବୋଲି ସୂଚନା ମିଳିଛି।
ଚିନ୍ମୟ କୁମାର ବେହେରା।
କ'ଣ କହିବେ, ଆଜି କିପରି ଭାବରେ ଏଇ ଯୋଉ ଗୋରୁ ମାଂସ ଜବତ ଗାଡ଼ି କିଭଳି ଭାବେ ଜବତ କରିଥିଲେ?
ଗୋ ମାଫିଆଙ୍କୁ ବର୍ତ୍ତମାନ ଆଉ ପାରି ହେବନି। ଗୋ ମାଫିଆ ବର୍ତ୍ତମାନ କିଛି ମାନୁନାହାନ୍ତି। ବର୍ତ୍ତମାନ ସେମାନେ ଗୋ ଚାଳନ ବେଲେ ବର୍ତ୍ତମାନ ଆମ ଗୋ ଭାଇ ଏଇଠି ଧରା ହେଲା। ବର୍ତ୍ତମାନ ଧାନ ଘରରୁ ବାହାରୁଥିଲା ବୋଲି ଗାଡ଼ି ଶୁଣା ହେଉଛି। ଏପଟ ଦେଇକି ଯାଉଥିଲା ଗଡ଼ମାନ୍ତିରେ ଦେଇକି ଗାଡ଼ି। ବର୍ତ୍ତମାନ ଆମର ଗୋସେବକ ଭାଇମାନେ ଏ ଗାଡ଼ି ଧରିଛନ୍ତି। ସେମିତି ବିପୁଳ ବିପୁଳ ପରିମାଣରେ ମାଂସ ଯାଉଛି।
କେତେ ପରିମାଣ?
ଯାହାହେଲେ ଚାରି ପାଞ୍ଚଟା ଗାଈକି ସେମାନେ ମାରିକି ବର୍ତ୍ତମାନ ଯାଉଛନ୍ତି। ଆମ ଦେହ ସହୁନି। ବର୍ତ୍ତମାନ ଆମେ ଅଧିକ ହେବ ପଛେ କମିବାର ଚାନ୍ସ ନାହିଁ। ବର୍ତ୍ତମାନ ସରକାରଙ୍କୁ ଗୋଟେ କଥା, ପୁରା ବନ୍ଦ କରାଯାଉ। ଏସବୁ ଜିନିଷ ଚାଲିଲେ ହେଇପାରିବନି ବର୍ତ୍ତମାନ।
କ'ଣ କହିବେ, ଯୋଉ ବଜରଙ୍ଗୀ ଦଳ ଏବଂ ଆପଣମାନେ ଗୋ ସେବକ ମାନେ ଲାଗିଲେ ଏଟା ବନ୍ଦ କରିପାରିବେ କି?
ନିଶ୍ଚିତ ବନ୍ଦ କରିବୁ। ସରକାର ଆମକୁ ହେଲ୍ପ କରିବା ଦରକାର। ପ୍ରଶାସନ ଆମକୁ ହେଲ୍ପ କଲେ ଆମେ ନିଶ୍ଚିତ ଏସବୁ ଜିନିଷ ବନ୍ଦ ହେଇଯିବ ଅଟୋମେଟିକ୍। ଗୋରକ୍ଷକ ଭାଇ, ବଜରଙ୍ଗ ଭାଇ ବର୍ତ୍ତମାନ ଯେଉଁଭଳିଆ ହେଇଛନ୍ତି, ବର୍ତ୍ତମାନ ଟୋଟାଲ ବନ୍ଦ କରିବା ପାଇଁ ସମସ୍ତେ ଆମେ ବର୍ତ୍ତମାନ ଅଛୁ ଆଗକୁ ବାହାରିବା ପାଇଁ।
ଆପଣ ପରିଚୟ ଦିଅନ୍ତୁ।
ମାନସ ପାଇକରାୟ।
କ'ଣ କହିବେ, ଏ ଯୋଉ ଗୋମାଂସ ବୋଝେଇ ଗାଡ଼ି ଧରା ହେଇଛି, ସେ ବିଷୟରେ କ'ଣ କହିବେ?
ଗୋ ମାଂସ ସବୁବେଳେ ଏମିତି ଧରା ଚାଲିଛି, ଯାହାକି କେହି ବି ଜଗା ରଖାଟା ସେମିତି ହେଇପାରୁନି। ଯାହାକି ସେମାନେ ପ୍ରତି ମୁହୂର୍ତ୍ତରେ ଖୁଲମ ଖୁଲା ଏସବୁ କରିଚାଲିଛନ୍ତି। ତାକୁ କେହି ବି ପ୍ରତିବାଦ ସେମିତି ବି ହେଇପାରୁନି। ଏଥି
ଏକ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ, ଏଇ ଯେଉଁ ଗୋମାଂସ ଜବତ ଚାଲିଛି, ସରକାର ଯେଉଁ ପୁରା ଚୁପଚାପ ହେଇ ବସି ରହିଛନ୍ତି, ୟା ବିଷୟରେ କ'ଣ କହିବେ?
ସରକାର ତ ଏ କଥାକୁ ପଦକ୍ଷେପ ସେମିତି ଭଲ ଭାବରେ ନେଇପାରୁନାହାନ୍ତି। ଯଦି ପଦକ୍ଷେପ ଭଲ ଭାବରେ ନେଉଥାନ୍ତେ, ତାହେଲେ କିଛି ଏସବୁ ହେଇପାରୁନଥାନ୍ତା।
ଆପଣ ଭାବୁଛନ୍ତି ଗୋ ପାଇଁ ଯେଉଁ ଆଇନ ବାହାରିବା ଦରକାର, ଏଇଟା କେମିତି ଗୋ ଚାଲାଣ ନ ହେଇପାରିବ, କିନ୍ତୁ ଗୋ ମାଂସ କେହି ଗୋ ମାତାଙ୍କୁ କେହି ହତ୍ୟା କରିପାରିବେନି, ଏହାର ଆଇନ ହେଲେ ଠିକ୍ ହେବ ଭାବୁଛନ୍ତି?
ହଁ, ଆଇନଟା ଯଦି ଠିକ୍ ରହିବ ତାହେଲେ ଏଇଟା ନିଶ୍ଚୟ ବନ୍ଦ ହେଇଯିବ, ଯାହାକି ବହୁତ ଭଲ ହେବ। ଆଇନ ଯଦି କଡ଼ାକଡ଼ି ରହିବ, ଅଟୋମେଟିକାଲି ଏସବୁ ଜିନିଷ ବହୁତ ଭଲ ରହିବ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.